ବିକଳ୍ପ ଚାଷ କଥା ହଉ କିମ୍ବା ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହଉ, ଯେଉଁ କଥା କହୁଥିଲେ, ଆଳୁରୁ ଚିପ୍ସ କଥା ମଧ୍ୟ କହୁଥିଲେ, ଏଠି କ'ଣ ଭିତ୍ତିଭୂମି ଗଢ଼ାଯିବ? କାରଣ ଯଦି ଆପଣ ବିକଳ୍ପ ଚାଷ କରିବେ, ଏଠି ତ ଧାନର ମଣ୍ଡି ନାହିଁ। କାରଣ ଧାନ ଚାଷ ହେଉଛି, 70 ଭାଗ ଯେଉଁ ଅଛନ୍ତି ଫାର୍ମର ସେମାନେ ଧାନ ଚାଷ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ ପାଇଁ ଗୋଟେ ଭିତ୍ତିଭୂମି ହେଇପାରେ ନାହିଁ, ଯେଉଁଟା ଓଡ଼ିଶାରେ ସର୍ବାଧିକ ଚାଷ ହେଉଛି। ତ ଏଠି ଆଉ କ'ଣ ଭିତ୍ତିଭୂମି ଦରକାର ଏବଂ ବିକଳ୍ପ ଚାଷର କ'ଣ ସ୍କୋପ୍ ରହିଛି ଏଠି?
ପ୍ରଥମ ତ ହେଲା ଯେ ସରକାରମାନେ ବଜେଟଟାକୁ ଭାଷଣରେ ପରିଣତ ନ କରନ୍ତୁ, ବଜେଟକୁ ବିଜ୍ଞାପନରେ ପରିଣତ ନ କରନ୍ତୁ। 2047 କଥା କୁହନ୍ତୁ ନାହିଁ, ତାଙ୍କୁ ଦେଇଛୁ ଆମେ 2028 ପର୍ଯ୍ୟନ୍ତ କ୍ଷମତା ଦିଆହେଇଛି, ସେମାନେ 2028ର କଥା କୁହନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ କ୍ରପ୍ ଡାଇଭର୍ସିଫିକେସନ୍ କଥା କହୁଛନ୍ତି, ଆପଣ ମନେ ରଖନ୍ତୁ ଯେ ଚାଷୀମାନେ ତାଙ୍କ ସ୍ତରରେ ଚେଷ୍ଟା କରିଛନ୍ତି। ଅତୀତରେ ଅଦା ଚାଷ କରିଛନ୍ତି, ଫୁଲ ଚାଷ କରିଛନ୍ତି, ଅନେକ ଚାଷ କରିଛନ୍ତି। ଏବଂ ଆମେ ବୁଝିବା ଯେ ଧାନ ଓ ଗହମ କେନ୍ଦ୍ରିକ କୃଷି ଅର୍ଥନୀତିକୁ ଉଜାଡ଼ି ଦେଇ ଆପଣ କ୍ରପ୍ ଡାଇଭର୍ସିଫିକେସନର କଥା କହିପାରିବେ ନାହିଁ। ଧାନ ରହିବ, ଗହମ ରହିବ, ତାର ଅର୍ଥନୀତିକୁ ସଠିକ୍ ଏବଂ ସଜଡ଼ାଯିବ, ତାପରେ ଆସିବ କ୍ରପ୍ ଡାଇଭର୍ସିଫିକେସନ୍। କ୍ରପ୍ ଡାଇଭର୍ସିଫିକେସନ୍ ସେତେବେଳେ ସମ୍ଭବ ଯେତେବେଳେ ସେଇ କ୍ରପ୍ ପାଇଁ MSP, ବଜାର ବ୍ୟବସ୍ଥା ଏବଂ ପ୍ରକ୍ରିୟାକରଣ ଶିଳ୍ପ। ଆପଣ ତୁଳା ମାନେ ଚାଷ କରୁଛନ୍ତି, ପ୍ରକ୍ରିୟାକରଣ ନାହିଁ। ମାଣ୍ଡିଆ ଚାଷ କରୁଛନ୍ତି, ପ୍ରକ୍ରିୟାକରଣ ନାହିଁ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ବ୍ୟବସ୍ଥା ନାହିଁ। ଏଣ୍ଟରପ୍ରେନରସିପ୍ ପାଇଁ ଆପଣଙ୍କର ଇନଭେଷ୍ଟମେଣ୍ଟ ନାହିଁ। ଯେଉଁଟା ଉମା ଭାଇ କହୁଛନ୍ତି ଯେ ମାନେ ପଲିସି ଯାହା ହଉ, ଆମେ ମାନେ କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟୋଟାଲ ବଜେଟର କେତେ ପଇସା ଖର୍ଚ୍ଚ କରୁଛି। ଆମେ ମହିଳା ମାନେ ଶିକ୍ଷା କଥା ଖାଲି ପ୍ରଚାର କରୁଛି, ବିଜ୍ଞାପନରେ ସରକାର ଯେତିକି ଖର୍ଚ୍ଚ କରୁଛନ୍ତି, ବଜେଟ୍ ଆପଣ ଦେଖନ୍ତୁ, ଆମେ 2%ରୁ ଉପରକୁ ଶିକ୍ଷାକୁ ଯାଉନାହୁଁ। ଆପଣ ସ୍ୱାସ୍ଥ୍ୟ ଦେଖନ୍ତୁ, 5%ରୁ ଉପରକୁ ଆମେ ଯାଉନାହୁଁ। କୃଷି ଦେଖନ୍ତୁ, ଯାହା ଉପରେ 60% ଲୋକ ନିର୍ଭରଶୀଳ ଏବଂ ସାରା ଦେଶର ଲୋକଙ୍କର ଖାଦ୍ୟ ଉପରେ ନିର୍ଭର କରୁଛନ୍ତି ଲୋକ ତାଙ୍କ ଉପରେ। ତେଣୁ ଆମେ ଯେତେବେଳେ କ୍ରପ୍ ଡାଇଭର୍ସିଫିକେସନ୍ କଥା କହୁଛେ, ସେତେବେଳେ ସମ୍ବଲପୁର ଜିଲ୍ଲା ପରିପ୍ରେକ୍ଷୀରେ ଅଣଜଳସେଚିତ ଅଞ୍ଚଳରେ କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ ନିର୍ଦ୍ଦିଷ୍ଟ ବଜେଟ, ଢାଞ୍ଚା, ଭିତ୍ତିଭୂମି, ପ୍ରକ୍ରିୟାକରଣ ଏସବୁ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେତେବେଳେ ଏଇ କ୍ରପ୍ ଡାଇଭର୍ସିଫିକେସନ୍ର ବାହାରକୁ ଯିବା କଥା ଭାବୁଛେ, ସେତେବେଳେ ମନେ ରଖିବା ଯେ ଏଇ ଯେଉଁ ଶିକ୍ଷା ବା ସ୍ୱାସ୍ଥ୍ୟ, ଜଳସେଚନ କଥା ଆମେ କହୁଛେ, କାହିଁକି ସେଠି ସେ ଇନଭେଷ୍ଟମେଣ୍ଟଟା ସେମାନେ ବଢ଼ଉନାହାନ୍ତି? ଏବଂ ଯେଉଁ ମିଛ ପ୍ରଚାରରେ ଲାଗିଛନ୍ତି ସରକାର, ମାନେ ବଜେଟଟାକୁ ଏମିତି ଗୋଟେ ମିଛ ଭାବରେ ପ୍ରଚାର କରୁଛନ୍ତି, ବିଶେଷ କରି କୃଷି ବଜେଟରେ କହିବେ, ଏମିତି କହିବେ ଯେ ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟ ଦିଆହେଉଛି।
37,000 କୋଟି ଗତ ବଜେଟ୍ରେ।
ଏବଂ ସେଇ କୋଟିର ପ୍ରତ୍ୟକ୍ଷ ଭାବରେ ଚାଷୀ ପାଖକୁ କେତିକି ଯାଉଛି ଆପଣ ଦେଖନ୍ତୁ। ସ୍ୱାଧୀନତାର ଆମେ 75-76 ବର୍ଷ ଉପରକୁ ଚାଲିଗଲେ, ଆମେ ଏଇ ଗୋଟେ ଷ୍ଟୋରେଜ ପାଇଁ ଆମେ ଏଇ ମିଲ୍ ମାଲିକମାନଙ୍କ ଉପରେ ନିର୍ଭର କରୁଛେ। ଭଣ୍ଡାରଣ ପାଇଁ ଆମର ପୁଞ୍ଜି ନିବେଶ ହେଇପାରୁନାହିଁ, ମଣ୍ଡି ବ୍ୟବସ୍ଥା ସମୁନ୍ନତ ହେଇପାରୁନାହିଁ। ମାନେ ଗଛ ତଳେ, ଖୋଲା ଆକାଶ ତଳେ ଚାଷୀମାନେ ତାର ଧାନ ମାନେ ବର୍ଷାରେ ଭିଜୁଛି। ଆପଣ ମାନେ FCI ଯେଉଁଟା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ତାକୁ କେମିତି ଦୁର୍ବଳ କରି ଚାଲିଛନ୍ତି। ତେଣୁ ଆମେ ଏଇଠି ବୁଝିବା ଦରକାର ଯେ ଆମର ମାନେ ଯେଉଁଟା କୁହାହେଉଛି ଇଣ୍ଟେନସନ୍, ତେଣୁ ଭାଷଣ ଆଉ ପଲିସି 2027 ବିକଶିତ, ଏଇଠିକୁ ଆମେ ଯିବା ଦରକାର ନାହିଁ।
ଓକେ, ପୁଣି ଫେରିବି, ପୁଣି ଫେରିବି। ଓକେ
ଏଗୁଡ଼ାକ ହେଉଛି ଗୋଟେ ଫାଙ୍କା ବାଜ।
ଓକେ ଓକେ ପୁଣି ଫେରିବି ଶ୍ରୀଯୁକ୍ତ ସରୋଜ, ପୁଣି ଫେରିବି ଡକ୍ଟର ବଡ଼ପ।
କେତେ ସରକାର କରିଛନ୍ତି ଶିକ୍ଷାରେ, ମହିଳା ଶିକ୍ଷାରେ, ନାରୀ ଶିକ୍ଷାରେ, ଶିଶୁ ଶିକ୍ଷାରେ କ'ଣ କରିଛନ୍ତି ଆପଣ ଦେଖନ୍ତୁ।
ଓକେ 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 ଟିକେ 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 ଅଟକେଇବି।
ସମ୍ବଲପୁରରେ ମାନେ ଟିକେ ଗୋଟେ ପଏଣ୍ଟ ଖାଲି ମୁଁ କହୁଛି ଯେ ଚାରିଆଡ଼େ ନିର୍ମାଣ ଶ୍ରମିକମାନଙ୍କର କାମ ଚାଲିଛି। ଆପଣ ଶିଶୁମାନଙ୍କ ପାଇଁ ଗୋଟେ କ୍ରେଚ୍ ସେଣ୍ଟର ଖୋଲିଛନ୍ତି କୋଉଠି? ଯେଉଁ ମହିଳାମାନେ କାମ କରିବାକୁ ଛୁଆ ଗୁଟାକୁ କୋଉଠିକି ଛାଡ଼ିକିରି ଯିବେ? ଆପଣ ଏଠି ଏତେ ୱାର୍କିଂ ଓମେନ୍ ଅଛନ୍ତି, ଗୋଟେ ୱାର୍କିଂ ଓମେନ୍ ହଷ୍ଟେଲ ସମ୍ବଲପୁରରେ ଅଛି, ୱାର୍କିଂ ହଷ୍ଟେଲ କାହିଁ? ବୃଦ୍ଧାଶ୍ରମ, ଅନାଥାଳୟ ପାଇଁ ପୁଞ୍ଜିନିବେଶ କାହିଁ? ତେଣୁ ଉମା ଭାଇଙ୍କ କଥାରେ ମୁଁ ରାଜି ଯେ ଆମେ ଆକ୍ଟିଭିଟିଜକୁ ତାକୁ ନେବା ନାହିଁ, କିନ୍ତୁ ଆକ୍ଟିଭିଟିଜକୁ କାହିଁକି ଆମେ ନେଉଛୁ? ଲୋକଙ୍କର ବୁଝାମଣାକୁ ନେଉଛୁ ଯେ ସରକାରଙ୍କର ମାନେ ଉଦ୍ଦେଶ୍ୟଟା ସେଠି ନାହିଁ, ଯେଉଁଟା ତୃଣମୂଳ ସ୍ତରର ଲୋକଙ୍କୁ ବା ଯେଉଁମାନେ ପଛରେ ପଡ଼ିଛନ୍ତି ତାଙ୍କୁ ଆଗକୁ ନେବା ପାଇଁ। ଆଉ କିନ୍ତୁ ଚାଷୀ ଭାଇଙ୍କ କଥାରେ ମୁଁ ରାଜି ନୁହେଁ ଯେ PDS କାଲି ଯଦି ନ ହୁଏ, ଆପଣ ମନେ ରଖନ୍ତୁ ଧାନ ସରକାର କିଣିବ ନାହିଁ। ତେଣୁ PDS ବିରୁଦ୍ଧରେ କହିବା ଦରକାର ନାହିଁ, କିନ୍ତୁ PDSଟା ଶେଷ କଥା ନୁହେଁ।
ଓକେ ଓକେ ପୁଣି ଫେରିବି ଶ୍ରୀଯୁକ୍ତ ସରୋଜ, ପୁଣି ଫେରିବି।
ଲୋକଙ୍କ ପାଇଁ ରୋଜଗାରର ବ୍ୟବସ୍ଥା, ଗ୍ରାମାଞ୍ଚଳରେ ନୂଆ ରୋଜଗାରର ବ୍ୟବସ୍ଥା ପାଇଁ ପୁଞ୍ଜିନିବେଶ ହେବା ଦରକାର।
ଡକ୍ଟର ବଡ଼ପଣ୍ଡା ଯୋଉ କଥା କହୁଛନ୍ତି, ପୁଣି ଫେରିବି ଫେରିବି ଶ୍ରୀଯୁକ୍ତ ସରୋଜ, ପୁଣି ଫେରିବି। ଡକ୍ଟର ବଡ଼ପଣ୍ଡା, ଯୋଉ କଥା କୁହାଯାଉଛି, ଗୋଟେ ସେକେଣ୍ଡ, ଯୋଉ କଥା କୁହାଯାଉଛି, ଆପଣ ଜଣେ ମହିଳା ଏବଂ ମହିଳାଙ୍କ ପାଇଁ କ'ଣ ରହିବା କଥା, ଯୋଉ କଥା କହୁଥିଲେ ଯେ ୱାର୍କିଂ ହଷ୍ଟେଲ ନାହିଁ, ବୃଦ୍ଧାଶ୍ରମରେ ଯୋଉ ଅର୍ଥ ବିନିଯୋଗ ହେଉନାହିଁ, କ'ଣ ଦରକାର ମହିଳାଙ୍କ ପାଇଁ?
ଏଥିରେ କହିବା।
ମହିଳାମାନେ ସମ୍ବଲପୁର ସହରରେ କ'ଣ, ସାରା ଓଡ଼ିଶାରେ କ'ଣ, ସାରା ଭାରତରେ ଅସୁରକ୍ଷିତ ହେଇକି ରହିଛନ୍ତି। ସେମାନଙ୍କର ଅଧିକାର, ସେମାନଙ୍କର ସ୍ୱାତନ୍ତ୍ର ସୁରକ୍ଷା ପାଇଁ ଆମେ କୌଣସି ପ୍ରକାର ଆକ୍ଟିଭିଟିସ୍ ବି ନେଉନୁ ଆଉ ବଜେଟ୍ରେ ପ୍ରାବଧାନ ବି ନାହିଁ। ତେଣୁ ଆମେ ଦେଖିବା ଯେମିତି ୱାର୍କିଂ ଓମେନ୍ ହଷ୍ଟେଲ ପାଇଁ ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ ସମ୍ବଲପୁର ସହରରେ ହଉ, କିନ୍ତୁ ଏମାନେ କହୁଛନ୍ତି ବଜେଟ୍ ନାହିଁ, ସେଇଟା ହେଇପାରିବ ନାହିଁ ଏ ବର୍ଷ। ଏମିତି କରିକି ମୋର ତ ପୁରା 35 ବର୍ଷ ଗଲାଣି ସେଥିରେ, କିନ୍ତୁ ହେଇପାରୁନି ଆଜି ପର୍ଯ୍ୟନ୍ତ। ଆଉ ଯେଉଁ ବାକି ଯେଉଁ ମହିଳାମାନଙ୍କର କଥା ଯେଉଁ କୁହାଯାଇଛି, ମହିଳାମାନଙ୍କର ଆମେ ପ୍ରାଥମିକ ସ୍ତରରୁ ଯଦି ନ ବଢ଼େଇବା ସେମାନଙ୍କର ଉପସ୍ଥାନ, ଆକ୍ସେସଟା ଆମର ପ୍ରଥମ ପ୍ରାୟୋରିଟି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସବୁ ମହିଳା, ସବୁ ବାଳିକା ଶିଶୁମାନେ ପ୍ରାଥମିକ ସ୍ତରରୁ ଆସିପାରୁନାହାନ୍ତି। ଆଉ ସେମାନେ ଯେତେବେଳେ ଉପରକୁ ଉପରକୁ ଯାଉଛନ୍ତି, ସେତେବେଳେ ସେମାନଙ୍କର ପାର୍ଟିସିପେସନ୍ ଆହୁରି କମିଯାଉଛି। ଏବଂ ଶୌଚାଳୟର ଅଭାବ ଲାଗି ଏଜୁକେସନିଷ୍ଟ ମାନେ ମତ ଦେଇଛନ୍ତି ଯେ ଯେଉଁମାନେ 6-7 କ୍ଲାସ୍ରେ ଝିଅମାନେ ଯେଉଁ ବଡ଼ ହେଉଛନ୍ତି, ସେମାନଙ୍କର ଶୌଚାଳୟ ନଥିବା ଲାଗି ସେମାନେ ମୋଟେ ଆଉ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ଏବଂ ବିଶେଷ କରି ରୁରାଲ୍ ଏରିଆରେ ବହୁତ ଡ୍ରପ୍ ଆଉଟ୍ ହେଉଛି। ତେଣୁ ଆମେ ଯଦି ସେ କାମ ଗୁଡ଼ା ନ ଦେଖିବା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, କୋଠାରୀ କମିଶନରେ ବି ଭୋକେସନାଲ୍ ଏଜୁକେସନ୍କୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 2020ରେ ବି ଭୋକେସନାଲ୍କୁ ଦିଆଯାଇଛି। ଯେଉଁଟା ପତିବାବୁ କହୁଥିଲେ ଯେ ଆମେ ଯେଉଁ ପ୍ରଥମରୁ ଛୁଆମାନଙ୍କୁ ଯେଉଁ ଭୋକେସନାଲ୍ ଦେବା, କିନ୍ତୁ ସେଇଟା ଖାଲି ନାମକୁ ମାତ୍ର ପେପର କଲମରେ ହୁଏ। ୱାର୍କ ଏକ୍ସପିରିଏନ୍ସ ନାଁରେ କେବଳ ଖାଲି ସାର୍ଟିଫିକେଟ୍ ଦିଆଯାଏ ମେଟ୍ରିକ୍ କ୍ଲାସ୍ରେ, କୌଣସି ବି ଭୋକେସନାଲ୍ ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ଆମେ ଯେଉଁ ଆଟିଚ୍ୟୁଡ଼୍ ତିଆରି କରିବା, ସେଇଟା ସ୍କୁଲ ଲେଭେଲରେ ହିଁ ତିଆରି ହେବ। ଆମେ ଯଦି ସେଇଟା ନ କରିବା, ତାହେଲେ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହୁଛି, ପ୍ରାଥମିକ ବିଦ୍ୟାଳୟରେ ବହୁତ ଛୁଆ ଡ୍ରପ୍ ଆଉଟ୍ ହେଉଛନ୍ତି। ତାହେଲେ ଗୋଟିଏ ମୁଖ୍ୟ କାରଣ ହେଉଛି ସମ୍ବଲପୁରୀ ଭାଷାର ଶିକ୍ଷାର ମାଧ୍ୟମ ହେଇନାହିଁ। ଆମେ ସବୁଥିରେ ଲେଖୁଛୁ ମାତୃଭାଷାରେ ଶିକ୍ଷାଦାନ ହେବା ଉଚିତ, କିନ୍ତୁ କୌଣସି ବି ଜାଗାରେ ମାତୃଭାଷାରେ ଶିକ୍ଷାଦାନ ଏପର୍ଯ୍ୟନ୍ତ ହେଇପାରୁନି ଏବଂ ଧୀରେ ଧୀରେ ସେଇ ଭାଷା ଗୁଡ଼ା ମରି ମରି ଯାଉଛି। ତେଣୁ ଆମେ ଯଦି ବଜେଟ୍ରେ ପ୍ରାବଧାନ ନ କରିବା ସେଇଟା, ତାହେଲେ ସମ୍ବଲପୁରୀ ଭାଷାରେ ବହିପତ୍ର କେମିତି ତିଆରି ହେବ? ତ ଆମେ ପଲିସି, ଖାଲି ପଲିସି ତ ଏକରେ ହେଇନାହିଁ। ପଲିସି ଯଦି ଦେବ ହେବ ବି, ତାପରେ ଯେଉଁ ଅବସ୍ଥା, ସମ୍ବଲପୁରୀ ଭାଷାକୁ ଯେଉଁ ମାନ୍ୟତା ଅଷ୍ଟମ ସମ୍ବିଧାନର ଅଷ୍ଟମ ସୂଚୀରେ ଯେଉଁ ତାକୁ ମାନ୍ୟତା ଦେବା କଥା, ସେଇଟା କାହିଁକି ହେଇପାରୁନି?
ଓକେ ମ୍ୟାଡ଼ାମ୍, ଧନ୍ଦାମୂଳକ ଶିକ୍ଷା କଥା କୁହାଯାଉଛି, କିନ୍ତୁ ତାର ଭିତ୍ତିଭୂମି କେତେ ଅଛି ଇଏ ମଧ୍ୟ ଗୋଟେ ବିତର୍କର ବିଷୟ। ଡକ୍ଟର ପତି, ମୁଁ ସବୁଠି ଏଇ ସମାନ ପ୍ରଶ୍ନ ପଚାରିଛି ଯେ ବଜେଟ୍ରେ ଗୋଟେ ରିଭଲ୍ୟୁସନ୍ ବା ଗୋଟେ ରିଫର୍ମ ଅଣାଯାଇପାରିବ କି? କାରଣ ବରଗଡ଼କୁ ଯାହା ଦରକାର ଗୋଟେ ଜିଲ୍ଲା ହିସାବରେ, ସମ୍ବଲପୁରକୁ ତାହା ଆବଶ୍ୟକତା ନାହିଁ କିମ୍ବା ଅନ୍ୟ କିଛି ତାକୁ ଦରକାର। ତେଣୁ ଗୋଟେ ଜିଲ୍ଲା ଭିତ୍ତିକ ବଜେଟ୍ ହେଇପାରିବ କି ପ୍ରଥମ ଥର ପାଇଁ ଓଡ଼ିଶାରେ ହଉ କିମ୍ବା ନ୍ୟାସନାଲ ବଜେଟ୍ରେ ହଉ?
ନାଇଁ, ଜିଲ୍ଲା ଭିତ୍ତିକ ବଜେଟ୍ ତ ନ୍ୟାସନାଲ୍ ବଜେଟ୍ରେ ଆମେ ତାକୁ କନସେପଚୁଆଲାଇଜ୍ କରିପାରିବା ନାହିଁ। କିନ୍ତୁ ଯେତିକି ବି ପ୍ରୋଗ୍ରାମ ହୁଏ, ସେଣ୍ଟ୍ରାଲ ଲେଭେଲରେ ହୁଏ ବା ଷ୍ଟେଟ୍ ଲେଭେଲରେ ହୁଏ, ଇନପୁଟ୍ ସବୁ ବ୍ଲକ୍ ଲେଭେଲରୁ ହେଇକି ଯାଏ। ବ୍ଲକ୍ ଲେଭେଲ୍ ପ୍ଲାନିଂ ହୁଏ, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ଲାନିଂ ହୁଏ, ଦେନ୍ ଷ୍ଟେଟ୍ ଲେଭେଲ୍ ପ୍ଲାନିଂ ହେଇକି ଉପରକୁ ପ୍ଲାନିଂରେ ଯାଏ। ବିନା ଇନପୁଟ୍ ଏଇଟା ବି ଯେଉଁ ଆପଣ ଏ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ଇନପୁଟ୍ ଯିବ। ଯିଏ ବି ଯାହା କହିଲେ, ଆମେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଏଠି ଆଇଡେଣ୍ଟିଫାଏ କରୁଛୁ, ଏଇଟା ଗୁଡ଼ାକ ଅଛି ବୋଲି, ଏଇଟା ଗଭର୍ଣ୍ଣମେଣ୍ଟ ନିହାତି ପଜିଟିଭଲି ସେ ଜିନିଷ ଗୁଡ଼ାକୁ। ଦ୍ୱିତୀୟ କଥା ହେଲା ଯେ ଆମକୁ ଭାବିବାର ଅଛି ଯେ ସମ୍ବଲପୁର ସ୍ପେସିଫିକ୍ କ'ଣ କ'ଣ ଇସ୍ୟୁଜ୍ ଅଛି ଯେଉଁଥିରେ ଆମେ କି ଡେଭଲପ୍ କରିପାରିବା। ଯେମିତି ଆପଣ ପଚାରିଲେ, ସେ ଗୋଟେ କଥା ମୁଁ କହୁଥିଲି ଏଗ୍ରିକଲଚର, ଯେଉଁଟାକି ସରୋଜ ଦା ବି କହୁଥିଲେ ଯେ ଯଦି ଆମେ କ୍ୟାସ୍ କ୍ରପିଂକୁ ଯାଉଛୁ ବା ସେ ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରିକୁ ଯାଉଛୁ, କୋଲ୍ଡ ଷ୍ଟୋରେଜ୍ ଏଇଟା ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ ଏଇଟା ଓଡ଼ିଶା ଲେଭେଲରେ ବି। ଯେଉଁ ଆଲୁର ଯେଉଁ ପ୍ରୋବ୍ଲେମ୍ ହୁଏ ମଝିରେ, ପିଆଜର ଯେଉଁ ପ୍ରୋବ୍ଲେମ୍ ହୁଏ କି ଆଉ ଯେଉଁ ରେଟ୍ରେ ଯେଉଁ ଅସନ୍ତୁଳନ ରହେ ସବୁବେଳେ, ତ କୋଲ୍ଡ ଷ୍ଟୋରେଜ୍ ନିହାତି ଜରୁରୀ। ତ ସେଥିପାଇଁ ଏବେ ଗୋଟେ ଡିବେଟ୍ ଚାଲିଛି ବହୁତ ଦିନ ହେଲାଣି ଯେ ଏଗ୍ରିକଲଚରରେ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ସବସିଡ଼ିଜ୍ ନା ଇନଭେଷ୍ଟମେଣ୍ଟ। ତ ସେ ଯେଉଁ ସେ ଚାଷୀ ଭାଇ ବି କହୁଥିଲେ ଯେ ଖାଲି ଫ୍ରି କଲଚର ଯେଉଁ ଆମେ କରୁଛୁ, ତ ଆମେ ଯଦି ଖାଲି ଆପଣ ଦେଖନ୍ତୁ, 1,20,000 କୋଟିର ଖାଲି ସାର ସବସିଡ଼ି ଅଛି ଲାଷ୍ଟ ବଜେଟ୍ରେ। ତ ଆମେ ଯଦି ଏତେ ହ୍ୟୁଜ୍ ଆମାଉଣ୍ଟ ଖାଲି ସବସିଡ଼ିରେ ଦେବା, ତ ଆମେ ଇନଭେଷ୍ଟମେଣ୍ଟ କେବେ କରିବା? ତ ଇନଭେଷ୍ଟମେଣ୍ଟ କଲେ ପାର୍ମାନେଣ୍ଟଲି ଇମ୍ପ୍ରୁଭମେଣ୍ଟ ହେବ। ସେଇଟା ଆପଣ କୋଲ୍ଡ ଷ୍ଟୋରେଜ୍ ହଉ, ଇରିଗେସନ୍ ହଉ ବା ତା ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ହଉ, ଏଇଟା କଲେ ଏଇ ଯେଉଁ ୟଙ୍ଗ ଅଛନ୍ତି, ବିକଶିତ ଭାରତ କିଏ କରିବ? 65% ୟଙ୍ଗ ପପୁଲେସନ୍, ଯାହାକୁ ଆମେ ଜେନେରେସନ୍ ଜି କହୁଛୁ, ଏମାନେ ତ କରିବେ କାଲି ଯାଇକିରି। ତ ୟାଙ୍କୁ ଯଦି ଆମେ ଠିକ୍ କରିବା, ସଶକ୍ତ କରିବା, ଏମାନେ ଯାଇକିରି ଭାରତକୁ ସଶକ୍ତ କରିବେ, ସୋସାଇଟିକୁ କରିବେ। ତ ତା ପାଇଁ କ'ଣ ଦରକାର? ଯେଉଁ ମୁଁ ଫାଷ୍ଟ କହୁଥିଲି, ଆଉଟକମ୍ ବେସ୍ଡ ଏଜୁକେସନ୍ ନିହାତି ଜରୁରୀ। ତାପରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍। ଏବେ ଯେଉଁ ଏଷ୍ଟିମେଟ୍ କୁହାହେଉଛି, ଯଦି ଆମେ 2047କୁ ଟାର୍ଗେଟ୍ ବି ନେଉଛୁ, ତାହେଲେ ପ୍ରତିବର୍ଷ ଆମକୁ 2 ମିଲିୟନ୍ ଜବ୍ସ ଦରକାର, 20 ଲକ୍ଷ। ତ ଏଇ ଜବ୍ କେମିତି ଆସିବ? ଖାଲି ତ ଗୋଟେ ସେକ୍ଟରରୁ କି ଦୁଇଟା ସେକ୍ଟର ଆସିବ ନାହିଁ, ସବୁ ସେକ୍ଟର ଜବ୍ କ୍ରିଏସନ୍ ଦରକାର। ତ ଜବ୍ କ୍ରିଏସନ୍ ପାଇଁ କ'ଣ ଦରକାର? ଯେଉଁ ସ୍କିଲ୍ ଦରକାର। ଆମେ ତ ଖାଲି ସାର୍ଟିଫିକେଟ୍ ଦେଉଛୁ, 99% ମାର୍କ ଦେଉଛୁ ଆଗର ସିଷ୍ଟମରେ। ଏବେ ସିଷ୍ଟମ କହୁଛି ଯେ ତୁମେ ରିଜଲ୍ଟ ଅଫ୍ ଏଜୁକେସନ୍ ଦେଖ ନାହିଁ, outcome based education talks about the effect of education, ପ୍ରଭାବ କ'ଣ, ତ ପ୍ରଭାବ କେମିତି ପଡ଼ୁଛି। ତ ସେଥିପାଇଁ ପିଲାମାନଙ୍କୁ ଆମକୁ ସେଇ ଲାଇନ୍ରେ ନେବାର ଅଛି। ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ବହୁତ ବଡ଼ ପୋଟେନ୍ସିଆଲ୍ ସମ୍ବଲପୁରର ଟୁରିଜମ୍। ଆପଣ ଦେଖନ୍ତୁ, ଏତେ ବର୍ଷ ଭିତରେ ଗୋଟେ ବହୁତ ହାଇ କ୍ଲାସ୍ ଗୋଟେ ଭଲ ହୋଟେଲ ଅଛି କି ସମ୍ବଲପୁରରେ? ବହୁତ ହୋଟେଲ ଅଛି, ୱିଥ୍ ଡ୍ୟୁ ରେସ୍ପେକ୍ଟ, କିନ୍ତୁ ଆମେ ଯେଉଁ ଲେଭେଲର ହେବା କଥା ଅନ୍ୟ ବଡ଼ ବଡ଼ ଟାଉନ୍ ମାନକେ ହେଲାଣି, ଓଡ଼ିଶାରେ ବି ହେଲାଣି, ଆମର ସେମିତି ଅଛି କି ନାହିଁ? ଯେତେ ପ୍ରକାର ଏଠି ଟୁରିଜମର ଡେଷ୍ଟିନେସନ୍ସ ଅଛି, ସ୍ପଟ୍ସ ଅଛି, ଆମେ ଏପର୍ଯ୍ୟନ୍ତ ତାକୁ ସେହି ଲେଭେଲକୁ ନେଇଛୁ କି? ଆମେ ତାକୁ ଗୋଟେ ସାର୍କିଟ୍ ବା କରିଡର କରିଛୁ କି? ଚେଷ୍ଟା ଚାଲିଛି ଏବେ। ଆମ ପାଇଁ ବହୁତ ଭଲ ସମୟ ସମ୍ବଲପୁର ପାଇଁ ଯେ ଏଠିକାର MP ସମ୍ବଲପୁରର ସେ ମିନିଷ୍ଟର ବି ଅଛନ୍ତି ସେଣ୍ଟରରେ। ତ ସେଥିପାଇଁ ସେଟା କରିବାର କଥା।
ଓକେ, ସମୟ କମ୍ ଅଛି।